ପବଜି ଗେମ୍ ଖେଳିବା ସମୟରେ ପ୍ରେମ ଆଉ ପ୍ରେମ ପରେ ସ୍ୱାମୀର ହତ୍ୟା। ଆଜିକାର ଦୁନିଆରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ତୃତୀୟ ଜଣ ନିହାତି ତାଙ୍କ ସମ୍ପର୍କ ଭିତରକୁ ଆସୁଛି। ଆଜିକା ସମାଜରେ ଏହି କଥାଟି ପୁରା ସାଧାରଣ ହୋଇଗଲାଣି। ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷକୁ ଭଲ ପାଇ ନିଜ ସୁନା ସଂସାରକୁ ଭାଙ୍ଗି ପୁଣି ସ୍ୱାମୀକୁ ହତ୍ୟା କରିଦେଉଛନ୍ତି। ଗୋଟିଏ ମହିଳା ଯେତେ ବି କଠୋର ହେଉନା କାହିଁକି, ଯେତେ ବି ତାର ପଥର ଦିଲ ହୋଇଥାଉ ନା କାହିଁକି, ନିଜର ସ୍ୱାମୀକୁ ଛାଡ଼ିପାରିବ, କିନ୍ତୁ ନିଜେ ଜନ୍ମ କରିଥିବା ପିଲାକୁ କେବେ ଛାଡ଼ିପାରିବ ନାହିଁ। ଆଜିକାର ଏହି କାହାଣୀଟିରେ ସବୁ ସମ୍ପର୍କକୁ ପଛରେ ଛାଡ଼ି ନିଜ ପ୍ରେମିକା ସହ ଚାଲିଯାଇଥିଲା ସ୍ତ୍ରୀ। ଆପଣମାନଙ୍କୁ ମୋର ନମସ୍କାର, ସ୍ୱାଗତ କରୁଛି ସିପାହୀ ସିପୁ ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଆଉ ଗୋଟିଏ କ୍ରାଇମ୍ କେସ୍ରେ। ଏହି କାହାଣୀଟି ଉତ୍ତରପ୍ରଦେଶ ମହୁଆର। ଏହି କାହାଣୀରେ ସ୍ୱାମୀ, ସ୍ତ୍ରୀ ଆଉ ସେମାନଙ୍କର 1 ବର୍ଷ 6 ମାସର ପିଲା ଆଉ ସ୍ତ୍ରୀର ପ୍ରେମିକ ପୁଣି ସ୍ୱାମୀର ଶରୀରକୁ 55 ଖଣ୍ଡ ଟୁକୁଡ଼ା କରି ପ୍ରେମର ଭୂତ ଏତେ ମାତ୍ରାରେ ସ୍ତ୍ରୀ ମୁଣ୍ଡରେ ଚଢ଼ିଥିଲା ଯେ ନିଜ ସ୍ୱାମୀଙ୍କୁ 55 ଖଣ୍ଡ କରିବାକୁ ପଛେଇ ନଥିଲା। ଏହି କାହାଣୀଟି ହେଉଛି ମହୁଆ ଗାଁର ଆରାଧନାର। ଆରାଧନାର ବିବାହ 2022 ମସିହାରେ ମହୁଆ ଗାଁର ସିଲୁ ନାମକ ଯୁବକ ସହ ହୋଇଥିଲା। ସିଲୁ ଗୋଟିଏ ମିଠେଇ ଦୋକାନରେ କାମ କରି ନିଜ ପରିବାରର ଭରଣ ପୋଷଣ କରିବାକୁ ଚେଷ୍ଟା କରୁଥିଲା। ସିଲୁ କାମକୁ ଗଲା ପରେ ଆରାଧନା ଘରେ ଏକୁଟିଆ ରହୁଥିଲା। ଏହି ଖାଲି ସମୟରେ ଆରାଧନା ଘରେ ରହି ମୋବାଇଲରେ ପବଜି ଗେମ୍ ଖେଳିବାର ଆରମ୍ଭ କରିଦେଇଥିଲା। ଅନ୍ୟପଟେ ଦେଖିବା ତ ସିଲୁ ଗୋଟିଏ ମିଠେଇ ଦୋକାନରେ କାମ କରି ପରିବାରର ଭରଣ ପୋଷଣ କରିବାକୁ ଚେଷ୍ଟା କରୁଥିବା ବେଳେ ଏପଟେ ଆରାଧନା ଧୀରେ ଧୀରେ ପବଜି ଗେମ୍ରେ ମାତିବାକୁ ଲାଗିଥିଲା। କିଛି ଦିନ ପରେ ଆରାଧନା ପୁରାପୁରି ପବଜି ଗେମ୍ରେ ମାତି ଯାଇଥିଲା। ନା ତାର ଚିନ୍ତା ଥିଲା ନିଜ ପିଲା ଉପରେ, ନା ତାର ଚିନ୍ତା ଥିଲା ଘର ଦୁଆର ଆଉ ସ୍ୱାମୀ ଉପରେ। ପବଜି ଗେମ୍ ଖେଳିବା ସମୟରେ 900 କିଲୋମିଟର ଦୂରରେ ଆରାଧନା ସହ ଦୋସ୍ତି ହୋଇଥିଲା ପଞ୍ଜାବର ଶିବମ ସହ। ଧୀରେ ଧୀରେ ତାଙ୍କ ଦୋସ୍ତି ପ୍ରେମରେ ବଦଳି ଯାଇଥିଲା। ଆରାଧନା ଶିବମର ପ୍ରେମରେ ଭୁଲି ଯାଇଥିଲା ଯେ ସେ ଜଣେ ବିବାହିତ ନାରୀ ଆଉ ତାର ସ୍ୱାମୀ, ପିଲା ସମସ୍ତେ ଅଛନ୍ତି ବୋଲି। ତାପରେ ବି ଆରାଧନା ଶିବମକୁ ପ୍ରେମ କରି ବସିଥିଲା। ଶିବମ ସାଙ୍ଗରେ ତାର ପ୍ରେମ ଯେତେବେଳେ ପୁରା ଗଭୀର ହୋଇଯାଇଥିଲା, ସେତେବେଳେ ଆରାଧନା ତା ସ୍ୱାମୀ ପାଖରୁ ଦୂରକୁ ଦୂରକୁ ଯିବାକୁ ଚେଷ୍ଟା କରୁଥିଲା। ଆଉ ଗୋଟିଏ ମଧ୍ୟ ଖବର ସାମ୍ନାକୁ ଆସିଥିଲା, ଆରାଧନା ନିଜ ସ୍ୱାମୀ ପାଖରୁ ଦୂରକୁ ଯିବ ବୋଲି ନିଜର ସ୍ୱାମୀକୁ ହିଁ ଫସେଇବାର ପ୍ଲାନ୍ କରିଥିଲା। ଆରାଧନା ଯେଉଁ ପିଲାକୁ ନିଜେ ଜନ୍ମ କରିଥିଲା, ସେହି ପିଲାକୁ ନିର୍ଦ୍ଦୟ ଭାବରେ ପିଟି ଚାଲିଥାଏ। ବର୍ଷ 6 ମାସର ପିଲାକୁ ଏତେ ନିର୍ଦ୍ଦୟ ଭାବରେ ପିଟିଥିଲା ଯେ ସେହି ପିଲାର ପୁରା ଶରୀରରେ ଆଘାତର ଚିହ୍ନ ହୋଇଯାଇଥିଲା। ଆରାଧନା ନିଜ ସ୍ୱାମୀ ସିଲୁକୁ ଫସେଇବା ପାଇଁ ଆଉ ଦୁନିଆ ଆଗରେ କହୁଥିଲା, ସିଲୁ ତାର ପିଲାକୁ ପିଟି ପିଟି ପୁରା ଶରୀରରେ ଆଘାତ ଦେଇଛି ବୋଲି। ଆପଣମାନେ ଭାବି ପାରୁଥିବେ, ଯେଉଁ ମା ନିଜ ପିଲାକୁ 10 ମାସ 10 ଦିନ ନିଜ ଗର୍ଭରେ ରଖି ଆଉ ମରଣ ସାଙ୍ଗରେ ଯୁଦ୍ଧ କରି ସେହି ପିଲାକୁ ଜନ୍ମ କରିଥିଲା, ପୁଣି ସେହି ପିଲାକୁ ଅନ୍ୟ ପୁରୁଷର ପ୍ରେମରେ ପଡ଼ି ନିଜର ପିଲାକୁ ହିଁ ନିର୍ଦ୍ଦୟ ଭାବରେ ପିଟି ଚାଲିଥିଲା। ଧୀରେ ଧୀରେ ସମୟ ବିତିବା ସହ ତାଙ୍କ ପ୍ରେମ ବି ବଢ଼ି ଚାଲିଥାଏ। ହଠାତ୍ ଦିନେ ଶିବମ 900 କିଲୋମିଟର ଦୂରରୁ ଆସି ନିଜ ପ୍ରେମିକା ପାଖରେ ପହଞ୍ଚି ଯାଇଥିଲେ, ମାନେ ଆରାଧନାଙ୍କ ଘରେ। ସେହି ସମୟରେ ଆରାଧନାଙ୍କ ସ୍ୱାମୀ ସିଲୁ ନିଜର ଘର ସଂସାରକୁ ବଞ୍ଚେଇବ ବୋଲି ଆରାଧନାକୁ କହୁଥିଲା, "ଆରାଧନା, ମୁଁ ତୁମକୁ ବହୁତ ଭଲ ପାଉଛି ଆଉ ଆମର ଗୋଟିଏ କୁନି ପିଲା ମଧ୍ୟ ଅଛି। ତୁମେ ଘର ଦୁଆର ଆଉ ସ୍ୱାମୀ ପିଲାକୁ ଛାଡ଼ି ଜମା ଯାଉ ନାହିଁ। ପୁଣି ଥରେ ଆସ, ଆମେ ଆଉ ଗୋଟିଏ ନୂଆ ସଂସାର ଗଢ଼ିବା।" କିନ୍ତୁ ଆରାଧନା ସିଲୁର କଥାକୁ ଜମା ଶୁଣି ନଥିଲା। ଉଲ୍ଟା ସିଲୁକୁ ଆରାଧନା ଧମକ ଦେଇଥିଲା, "ମୋର ଆଉ ଶିବମଙ୍କ ଭିତରେ ଜମା ଆସନି, ନହେଲେ ମୁଁ ତୁମକୁ ହତ୍ୟା କରି ତୁମ ଶରୀରକୁ 55 ଖଣ୍ଡ କରି ଗୋଟିଏ ଡ୍ରମ୍ ଭିତରେ ଦେଇ ପୋତି ଦେବି ବୋଲି। ଆପଣମାନେ ଭାବିପାରୁଥିବେ, ଯେଉଁ ମହିଳା ଟିକେ ପ୍ରେମ ପାଇଁ ନିଜର ପିଲାକୁ ପିଟି ପିଟି ତା ଶରୀରକୁ ଆଘାତର ଚିହ୍ନ ଦେଇଥିଲା, ସେହି ମହିଳାକୁ ନିଜ ସ୍ୱାମୀକୁ ହତ୍ୟା କରିବାକୁ ବା କେତେ ସମୟ ଲାଗିବ? ସିଲୁ ତାର ଜୀବନ ଆଉ ପିଲାର ଜୀବନ ରକ୍ଷା କରିବାକୁ ଯାଇ ପୋଲିସର ଆଶ୍ରୟ ନେଇଥିଲା। ତାପରେ ପୋଲିସ ଆସି ଶିବମକୁ ଗିରଫ କରିଥିଲା। ଶିବମ ଲୁଧିଆନାରୁ ଆସିଥିଲା ଆରାଧନା ସହ ଦେଖା କରିବାକୁ। ତାପରେ ପୋଲିସ ଆଗରେ ଆଉ ଦୁନିଆ ଆଗରେ ଆରାଧନା ନିଜ ସ୍ୱାମୀ ଆଉ ପିଲାକୁ ଛାଡ଼ି ସବୁଦିନ ପାଇଁ ଶିବମ ସହିତ ରହିବ ବୋଲି କହୁଥାଏ। ସିଲୁ ତାର ଜୀବନ ଆଉ ନିଜ ପିଲାର ଜୀବନକୁ ବଞ୍ଚେଇବାକୁ ଯାଇ ଆରାଧନାକୁ ଖୁସି ଖୁସିରେ ଶିବମ ସହିତ ଯିବାକୁ ଦେଇଥିଲା। ଅଳ୍ପ କେଇଟାରେ ସିଲୁ ଆଉ ତା ପିଲାର ଜୀବନ ବଞ୍ଚି ଯାଇଥିଲା। ଯଦି ଆପଣମାନଙ୍କୁ ଆମ ଜାନକାରୀଟି ପସନ୍ଦ ଆସିଛି, ତେବେ ଆମ ସିପାହୀ ସିପୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।